ଆଜି ସକାଳେ ସକାଳେ ମନ ମୋର ଭାରି ଖୁସି ଥିଲା, କାହିଁକି ନା ସବୁ ଝିଅଙ୍କର ଗୋଟେ ବଡ଼ ଖୁସି ହଉଛି ତାଙ୍କ ବାପାଙ୍କ ଘର। ବାପାଙ୍କ ଘରକୁ ଯିବି ବୋଲିକା ସକାଳେ ସକାଳେ ଜଲ୍ଦି ଜଲ୍ଦିରେ ମୁଁ ପୁରା ରୋଷେଇ ସାରିଦେଇ ରେଡି ହେଇଗଲି, କାହିଁକି ନା ଗୁଗୁ ନୂଆ ସ୍କୁଲ ଯିବା ପରେ ମୁଁ ଆଉ ଘରକୁ ଠିକସେ ଯାଇପାରିବିନି ବୋଲି। ମତେ ଘରକୁ କି କୋଉଠିକୁ ଯିବାକୁ ଏତେ ଅସୁବିଧା ହେଇନଥାଏ, କାହିଁକି ନା ଘର ସାମ୍ନାରେ ବସ୍ ଯୋଉ ଚାଲୁଥାଏ। ବସ୍ରୁ ଓହ୍ଲେଇ ସିଧା ଯାଇ ଅପାର ଦୋକାନରେ ଆମେ ପହଞ୍ଚି ଗଲୁ। ପରେ ଆମେ ଦୁଇ ଜଣ ଯାଇ ମିଶି ଦେଖିବା ବେଳକୁ ବୋଉ ଆମ ପାଇଁ ଭାତ ରୋଷେଇ କରୁଥିଲା। ବୋଉର ଦେହ ଖରାପ ଥିବାରୁ ମୁହଁ ତାର ପୁରା ଶୁଖି ଯାଇଥିଲା। ବାପାଙ୍କର ଏଇ ଗେହ୍ଲା ଝିଅ ଆଜିକୁ 4 ବର୍ଷ ଧରି ତାଙ୍କ ଗେଲ ଆଉ ପାଇପାରୁନି। ସେଇଥିପାଇଁ ତ ଆଗ ଭଳିଆ ଘରକୁ ଯିବାକୁ ମତେ ବିଲକୁଲ ଇଚ୍ଛା ହଉନି। ମୁଁ ସିନା ଟିକେ କମ ଗେହ୍ଲା ହଉଛି, କିନ୍ତୁ ଗୁଗୁ ତାର ତା ଆଈ ପାଖରେ ଏତେ ଯୋଉ ଗେହ୍ଲା ହଉଛି, ତାକୁ ନ ନେଇ ମୁଁ ରହିପାରୁନି। ବାପା ଆଉ ବଡ ବାପାଙ୍କୁ ତ ଆମେ ମାନେ ହରେଇ ସାରିଛୁ, ଦାଦାଙ୍କର ଟିକେ ଖାଲି ଭଲ ପାଇବା ଯାହା ଆମେ ପାଇପାରୁଛୁ। ଘରେ ସମୟ ମୋର କେମିତି ଗଲା କିଛି ଜଣା ପଡିଲାନି। ଶେଷରେ ଘରକୁ ଫେରିବାକୁ ପଡିଲା। ଜୟ ଜଗନ୍ନାଥ।